ଆଜି ବ୍ରଜ ମାଝୀଙ୍କର ଶ୍ରଦ୍ଧାଞ୍ଜଳି ସଭା ହେଉଥିଲା। ଆପଣମାନେ ପ୍ରାୟ ଜାଣିଥିବେ, ଆମ କମ୍ୟୁନିଷ୍ଟ ପାର୍ଟିର ଜଣେ ଏଠି ସଭ୍ୟ ଥିଲେ, ରାଜ୍ୟ ମାନେ କମିଟିର ସଭ୍ୟ ଥିଲେ ବ୍ରଜ ମାଝୀ। ଆଉ ମାଲକାନଗିରି ଅଞ୍ଚଳର ଯାହା କିଛି ସମସ୍ୟା ଏଠି ଥିଲା, ଆମର ରାଜ୍ୟ କମିଟିରେ ଉପସ୍ଥାପନ କରୁଥିଲେ। ଏ ଅଞ୍ଚଳର ଆଦିବାସୀ ଦଳିତଙ୍କର ସମସ୍ୟା, ଜଙ୍ଗଲ ଜମିର ସମସ୍ୟା, ଏ ସମସ୍ତ କଥା ନେଇକି ରାଜ୍ୟ କମିଟିରେ ପକାଉଥିଲେ ଏବଂ ଆନ୍ଦୋଳନ ମଧ୍ୟ କରୁଥିଲେ। ଆଉ ଯେଉଁ ଅଞ୍ଚଳରେ କି ଆମର ପ୍ରଶାସନ ସୁରକ୍ଷା ଦେଇପାରୁନଥିଲା ବା ଯାହା କିଛି ସରକାରଙ୍କ ତରଫରୁ ଆସୁଥିଲା, ଲୋକଙ୍କ ପାଇଁ ଠିକ୍ ଭାବରେ କାମ ହେଉନଥିଲା, ଆଉ ତାକୁ ସଠିକ୍ ଭାବରେ ପରିଚାଳନା କରିବା ପାଇଁ ବହୁତ ଜାଗାରେ ସେ ଆନ୍ଦୋଳନ କରୁଥିଲେ, ରାଜରାସ୍ତାକୁ ଓହ୍ଲାଉଥିଲେ। ଆଉ ଏ ଅଞ୍ଚଳରେ ବହୁ କର୍ମୀ ସୃଷ୍ଟି ହେଇଛନ୍ତି। ତାଙ୍କର ବିୟୋଗରେ କର୍ମୀମାନଙ୍କୁ ଆଉ ଟିକେ ସାହସ ଦେବା ପାଇଁ ଏବଂ ପାର୍ଟିର ଯେଉଁ ଚିନ୍ତାଧାରା ନେଇକି ଲଢ଼େଇ କରୁଥିଲେ, ତାକୁ ଆହୁରି କେମିତି ଆଗକୁ ବଢ଼ିବ, ତାଙ୍କର ଅଧୁରା ସ୍ୱପ୍ନ କେମିତି ଆଗକୁ ବଢ଼ିବ ଆଉ ସାହସ ଧରିକି କାମ କରିବେ, ସେଥିପାଇଁ ବ୍ରଜ ମାଝୀଙ୍କର ଆଜି ଶ୍ରଦ୍ଧାଞ୍ଜଳି ସଭା କରାହେଉଥିଲା।
ଆଜି ଆମ ପାର୍ଟିର ଏଇ ମାଲକାନଗିରି ଜିଲ୍ଲା ସମ୍ପାଦକ, ରାଜ୍ୟ କମିଟି ସଭ୍ୟ ଥିଲେ ସାଥୀ ବ୍ରଜ ମାଝୀ, ବିଶିଷ୍ଟ ଜନନେତା, ଆଦିବାସୀ ଦଳିତ ଗରିବ ଲୋକଙ୍କର ସ୍ୱାର୍ଥ ରକ୍ଷା କରିବା ପାଇଁ ତାଙ୍କ ଲଢ଼େଇ ଦୀର୍ଘ 3 ଦଶନ୍ଧି ଧରିକି, ତାଙ୍କର ଦେହାନ୍ତ ହେଇଛି ଗତ 4 ତାରିଖ ଦିନ ଏବଂ ଆଜି ତାଙ୍କ ସ୍ମୃତିରେ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିବା ପାଇଁ ଏଠି ଶ୍ରଦ୍ଧାଞ୍ଜଳି ସଭା ଆୟୋଜନ ହେଇଥିଲା। ସେ ଶ୍ରଦ୍ଧାଞ୍ଜଳି ସଭାରେ ଆମେ ସମସ୍ତେ ଯୋଗ ଦେଇଥିଲୁ ଏବଂ ବ୍ରଜ ମାଝୀଙ୍କର ମୃତ୍ୟୁ ଏ ଜିଲ୍ଲା ପାଇଁ କେବଳ ନୁହେଁ, ସମଗ୍ର ଓଡ଼ିଶାର ଦଳିତ ଆନ୍ଦୋଳନ, ଦଳିତ ଏବଂ ଆଦିବାସୀ ଲୋକଙ୍କର ଆନ୍ଦୋଳନ ପାଇଁ ଏବଂ ବିଶେଷ କରି ବାମପନ୍ଥୀ ଆନ୍ଦୋଳନ ପାଇଁ, CPIM ପାଇଁ ଏକ ଅପୂରଣୀୟ କ୍ଷତି ଏବଂ ସେ କ୍ଷତିକି ଭରଣା କରିବାଟା ଏତେ ସହଜ ନୁହେଁ। ତେଣୁ ଆଜି ଆମେ ଅଙ୍ଗୀକାରବଦ୍ଧ ହେଇଛୁ, ସାଥୀ ବ୍ରଜ ମାଝୀଙ୍କର ଯେଉଁ ଅପୂରଣୀୟ କାର୍ଯ୍ୟ ତାକୁ ପୂରଣ କରିବା ପାଇଁ ଆମେ ଆହୁରି ଅଧିକ ସକ୍ରିୟ ହେବୁ, ଆହୁରି ଅଧିକ ବେଗବାନ ହେବୁ ଏବଂ ଗରିବ ଲୋକଙ୍କର ସ୍ୱାର୍ଥ ରକ୍ଷା ଲଢ଼େଇକି ଆହୁରି ଅଧିକ ଜୋରଦାର କରିବୁ।